Everyone, welcome back to my channel. ରୋଷେଇ ଘରେ ମୋତେ ଦେଖିବା ବହୁତ ରେୟାର, ଆଉ ଜାଣିପାରୁଥିବେ ଯେ ମୁଁ ଏଠି କିଛି ରେସିପି ବନାଉଛି। So follow me. First ଆମେ ଏଠି ତେଲ ପକାଇ ଦେଇଛୁ, ତାପରେ ପିଆଜକୁ ପକାଇ ଦେଇଛୁ ଭାଜିବା ପାଇଁକା। ପିଆଜ ଟିକେ ଭାଜିଗଲା ପରେ ଆମର ସେଥିରେ ପଡ଼ୁଛି ଅଦା ରସୁଣ ଛେଚା। ଏବେ ଆମେ ଅଦା ରସୁଣ ଛେଚାକୁ କିଛି ସମୟ ଭାଜିବା, ତା'ର କଞ୍ଚା ସ୍ମେଲଟା ଯିବା ଯାଏଙ୍କା। ଦେନ୍ ଏଥିରେ ଆମର ପଡ଼ିଯିବ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଦେନ୍ ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଟିକେ। ଅଳ୍ପ ଅଳ୍ପ ମସଲା ପକାଇବେ, ବେଶୀ ମସଲା ପକାଇଲେ ଭଲ ଲାଗିବନି, କାହିଁକିନା ଆମେ କିଛି ତରକାରୀ କରୁନୁ ଯେ ବହୁତ ମସଲା ଦରକାର। ତ ଅଳ୍ପ ଅଳ୍ପ କିଛି ଗରମ ମସଲା ଏଠି ପକାଇଦେଲି। ସବୁ ପ୍ରକାର ମସଲା ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିବେ, ପିଆଜ ଯେମିତି ଜଲ୍ଦି ସଫ୍ଟ ହେଇଯିବ। ଆଉ ପିଆଜ ଲୁଣ ପକାଇ ସାରିକି ସେ ମସଲା ଟିକେ ତଳେ ଲାଗିଗଲା, ତ ମୁଁ ଟିକେ ପାଣି ପକାଇ ଦେଇଛି। ତାପରେ ତାକୁ ଟିକେ ଘାଣ୍ଟିବ, ଭଲସେ ଭାଜିବା। ଟିକେ ପୁରା ପେସେନ୍ସ ସହିତ ମୁଁ ମସଲାକୁ ପୁରା ବନଉଛି। ବିଟ୍ ଆଉ ଗାଜର। ଆମ ଭାଉଜ କରୁଛନ୍ତି ଭିଡ଼ିଓ ରେକର୍ଡ଼, ଆଉ ଆମେ ଏଠି ବନଉଛୁ। ଆଉ କଲର୍ଟା ବଢ଼ିଆ ଦେଖାଯାଉଛି ନା? ଏବେ ଆମେ ଆକୁ ଦେବା ଗୋଳେଇ, ଟିକେ ଦେବା ଗୋଳେଇ ଭଲସେ। ଆ ଦେହରେ ବିଲକୁଲ ପାଣି ଦେବାନି। ସିଏ ତା'ର ଯେତିକି ପାଣି ଆ ନିଜ ଇଏରୁ ଆସିକିରି ସରିବ, ସେଇ ଯାଏଁକା ଆମେ ୱେଟ୍ କରିବା, ସିଝିବାକୁ ଦେବା କିଛି ସମୟ। ଏଠି ଆମର ଗାଜର ରେଡ଼ି। ଏବେ ଆମେ ଚକଟି ରଖିଥିବା ଆଳୁକୁ ପକେଇବା। ଥାଉ, ଖଣ୍ଡ ଖଣ୍ଡ ତଥାପି ରହୁଛି। ହଉ, ସେ ଯାହା ରହିଲା ରହିଲା। ବାଦାମ ଅଛି ଭାଉଜ? ଆଳୁରେ ଲୁଣ ପକେଇନି, ପକେଇ ଦେଉଛି। ଆଳୁରେ ପଡ଼ିନି, ଆସିବ କି ନାହିଁ କେଜାଣି। ଏଇଟାରେ ହେବନି କାମ ଦରକାର। ଗାଇଜ୍, ଇଏ ହେଲା ଆମ stuffing. Look at the texture. ଆଉ ଇଏ ହେଲା ଆମ କରେଇ। ଆକୁ ଧୋଇଦେବି, ଇଏ ଟିକେ ଥଣ୍ଡା ହେବା ଭିତରେ ଇଏ ଧୋଇକି କର୍ଣ୍ଣଫ୍ଲୋରର ବ୍ୟାଟରଟା ଆମେ ରେଡ଼ି କରିବା। ଏତିକି କର୍ଣ୍ଣଫ୍ଲୋର ପଡ଼ିବ। ତାପରେ ଆମେ ଏଠି ସୁଜି ଆଉ ସିମେଇକୁ କାଢ଼ିବା। ଅଳ୍ପ ସୁଜି, ତା ସହିତ ଅନେକ ଖୋଜାଖୋଜି କରିସାରିଲା ପରେ ଅଳ୍ପ ଟିକେ ସିମେଇ, ଜଷ୍ଟ ଟିକେ ନାକୁ ପଡ଼ିବ। ତାପରେ ଆକୁ ଟିକେ ଆମେ ଗୋଳେଇ ଦେବା। ବାସ୍, ହେଇଗଲା। ଲିକ୍ୱିଡ଼ ଏଥିରେ ଟିକେ ପାଣି ଦେଇକି ଆକୁ ଟିକେ ଗୋଳେଇ ଦେବା। ଦେଖିବେ ଯେମିତି ଲମ୍ପସ୍ ନ ରୁହେ, କିନ୍ତୁ ମୋର ରହୁଛି, ତ ଇଗ୍ନୋର। ନିଜେ କଲାବେଳକୁ ଭଲସେ କରିବେ। ହଉ, ବନ୍ଦ କରିଦିଅ। ଗାଇଜ୍, ଭିଡ଼ିଓ ରେସିପି ବନେଇଲା, ସରି, ରେସିପି ବନାଉଥିଲି, ବଟ୍ ଏଠି ଆମର ତେଲ ସରିଯାଇଛି, ସୋ ରେସିପି ପେଣ୍ଡିଂରେ ପଡ଼ିଛି। ଲୁକ୍। ତ ଏବେ ଆମେ ରେସିପିକୁ ଏଇଠି ଷ୍ଟପ୍ କରିକି ୱେଟ୍ କରିବା ଯେ କେତେବେଳେ ଆମ ତେଲ ଆସିବ, ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ପ୍ରୋସିଡ଼୍ କରିବା। Okay, then wait with me. ଆକୁ ଏମିତି ଓଭାଲ୍ ସାଇଜ୍ର କରିକି ସୁଜିରେ ଏମିତି ବୁଡ଼େଇ ଦେବା। ଏଥିରେ ଆମେ ବୁଡ଼େଇକିରି ଆକୁ ଏମିତି ଧୀରେ କିନି ନେଇକିରି, ଗରମ ହେଇନି ତେଲ, ମୋତେ ଡର ଲାଗୁଛି। କଡ଼ିକା ଉପରେ ରଖିକିରି ଧୀରେ କିନି ନେଇକିରି କେମିତି? ହେଇ ହେଇ ହେଇ, ହାତ କାଢ଼। ହେଇ, ରଖିଦେବା। ପଟିଆ କଲେ ଯେମିତି କିଛି ଏଇ ଟାଇପ୍ର। ପ୍ରଥମେ ଆମେ ଆଡ଼୍ କଲେ କର୍ଣ୍ଣଫ୍ଲୋର୍, ଦେନ୍ ସୁଜିକି ଆଡ଼୍ କଲେ। ଏବେ ଏଇଟା ଦେଖିବା, ଏଇଟା ଟିକେ ଛାଣି ହେଇଯିବ। ଆରେ, ଇଏ ଲାଗିଗଲା କ'ଣ? ଲାଗିବ ଖାଇବା ତ ଆମ କ'ଣ ଅଛି। ଏବେ ଆକୁ ଆମେ ପକେଇବା, ସେମ୍ ରଖିଦେବା। ତାପରେ ଏମିତି ଧରିକି ଏମିତି ଧୀରେ କିନା ଛାଡ଼ିଦେବା। ଇଏ ହେଉଛି ବଢ଼ିଆ ପ୍ରୋସେସ୍। ଆଉ ଏଇଟା ବୋଧେ ମୁଁ ଆଦେହରେ ବୁଡ଼େଇନି, ତ ଏଇଟାକୁ ଆଦେହରେ ବୁଡ଼େଇଦେବା। ତାପରେ ଅଳ୍ପ ଧୀରେ କିନି ରଖିକି ୟା ଦେହରେ ରଖିଦେବା। ରଖି ସାରିଲା ପରେ ଏମିତି ଦୂରରୁ ଥାଇକିରି ଅବାଗିଆ ହେଇଗଲା। ଗାଇସ୍, ଆମର ଭେଜିଟେବୁଲ୍ ଚପ୍ ରେଡ଼ି। ସବୁବେଳେ ମୁଁ କହିଛି ଯେ ମୋ ଖାଇବାରେ କେବେ ଲୁକ୍ରେ ଯିବେନି, ସବୁବେଳେ ଟେଷ୍ଟରେ ଯିବେ। ଆଉ ମୁଁ ଜାଣିଛି ଯେ ମୋ ଖାଇବାରେ ଲୁକ୍ ସବୁବେଳେ ବହୁତ ଫାଲତୁ ହେଇଥାଏ ଆଉ ଟେଷ୍ଟ ବହୁତ ଟେଷ୍ଟି ହେଇଥାଏ। ଆଉ ଏଠି ମୁଁ ଗୋଟେ ଚାଖିକି ଦେଖୁଛି ଯେ କେମିତି ହେଇଛି। ଓ ମାଇ ଗଡ଼୍, ଏତେ ଭଲ ହେଇଥିଲା ଯେ ମାର୍କେଟ ଠାରୁ ବି ବେଷ୍ଟ। ଆଉ ଏଠି ଆମର ଅଳ୍ପ ଦୁଇଟା କିଛିଟା ଅଛି, ତାକୁ ଛାଣିଦେବି, ତାପରେ ସମସ୍ତଙ୍କୁ ନେଇକି ଦେବି ଆଉ ସମସ୍ତେ ମୋତେ ଫିଡ଼ବ୍ୟାକ୍ ଦେବେ। Oh my God, now I enjoy. Tomato sauce ଟିକେ ବହୁତ ଅଧିକ ଦେଇଦେଇନି, ଯେମିତି ନଥିଲା ଭଳିଆ ଦେଇଛି ଟିକିଏ ନାକୁ। ଟିକେ ଖାଲି ଭଲ ଲାଗୁଛି, ଟମାଟୋ ସସ୍ରେ ଭଲ ଲାଗୁନଥିଲା। ଟମାଟୋ ସସ୍ ବହୁତ କମ୍ ଅଛି ନା, ସେଇଥିପାଇଁକା। ଓକେ, ଯଦି ମୋର ଭିଡ଼ିଓ ଭଲ ଲାଗିଛି ତାହେଲେ like, share and subscribe my channel. ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଦେଶୀ ଭିଡ଼ିଓ ଏବେ ଆସିପାରିବନି, କାହିଁକିନା ମୁଁ ଯେହେତୁ ଘରେ ନାହିଁ। Okay, bye.